ସିଆଡ଼େ ତତେ ମେଡ଼ିସିନ ଦେଲି, ତୁ କ'ଣ କରିବୁ ମୋତେ କହିଲୁ? କହିଲେ ଏଗୁଡ଼ା ମୋତେ ବାରମ୍ବାର କରୁଛି ଏ କାମ। ତୁ ଦାମିକିଆ ମେଡ଼ିସିନ ନେଉନି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମେଡ଼ିସିନ ନେଇକି କହିଲା। କହିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି ମେଡ଼ିସିନ ଦେଇକି ମୁଁ ଦୋକାନରୁ ନେଉଛି ମେଡ଼ିସିନ, ତୁ 5 ଟଙ୍କା ମେଡ଼ିସିନ ନେବି, ତାକୁ ଖାଇବୁ ନା?
ବର୍ତ୍ତମାନ ଏବେ ମୋର ସାଲାଇନ୍ ଲାଗିଛି। ଆଜି ବୁଧବାର, ତ ଖାଇବା ପାଇଁକା ରାତିରେ ଆସିଛି। ତ ଆଜି ଗୁରୁବାର, ସକାଳ 6ଟା। ବର୍ତ୍ତମାନ ଏବେ ମୁଁ ଉଠି, ଭାଇ ଆସିଲେ ବ୍ରସ୍ କରିବା। ଭାଇ କ'ଣ ସେ ଖାଇବା ଆଣୁଛି, ମୁଁ ଭିଡ଼ିଓ। ମୋତେ ତରକାରୀ ଦେଉନାହାନ୍ତି। ଏବେ ମୁଁ ଖାଇଦେଲି, ପେଟ ପୂଜା କରିଦେଲି। ଏତେ ଦିନ ରହିଲା ପରେ ଯାଇକି ମୋ ଦେହ ହାତ ସୁସ୍ଥ ହେଇଯାଇଛି। ତ ଡାକ୍ତର ଦେଖିଲେ ଆଉ କହିଲେ କାଲି ତମର ଡିସଚାର୍ଜ ହେଇଯିବ। ମୋର କାଲି ଡିସଚାର୍ଜ ହେଇଯିବ। ଖାଇବା ପାଇଁ ଟିଫିନ୍ ଆସିଯାଇଛି। ଆସିଗଲା। ଆଜି ଡିସଚାର୍ଜ ହେଇଯାଉଛି। ଏଠି ଗଣେଶ ରୁଦ୍ର ଆଗେ ଯାଉଛନ୍ତି, ମୁଁ ଏଠି ପଛରେ ଯାଉଛି।